ବାଲେଶ୍ୱର ଫକୀରମୋହନ କଲେଜ ବା ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମଦାହ ଘଟଣା ପରେ ନ୍ୟାୟ ପାଇଁ ଲଢ଼େଇ ମଧ୍ୟ ଚାଲିଛି, ଯାହାକି ସେ ସମ୍ପର୍କରେ ଆମେ ଯଦି ଜାଣିବା, ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ତାଙ୍କର ଆତ୍ମଦାହ ଘଟଣାର 7 ଦିନ ହେଲା ଓଡ଼ିଶାରେ ଅସ୍ଥିରତା ଲାଗି ରହିଛି। ଏଇ ଯେଉଁ ଘଟଣାରେ ରାଜ୍ୟ ସରକାର ବିଧିମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ବିରୋଧୀ କିନ୍ତୁ ବଡ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସି ଓଡ଼ିଶା ବନ୍ଦ, ଘେରାଉ ଏବଂ ବିକ୍ଷୋଭରେ ମଧ୍ୟ ମାତିଛନ୍ତି। ଶାସକ ଦଳ ଗ୍ରହଣ କରାଯାଇଥିବା ଯେଉଁ କାର୍ଯ୍ୟାନୁଷ୍ଠାନର ଦାହି ଦେଇ ରାଜନୀତି ନ କରିବା ପାଇଁ ନିବେଦନ କରୁଥିବା ବେଳେ ବିରୋଧୀ ରାଜନୈତିକ ଦଳଗୁଡ଼ିକ ସେମାନେ ନିର୍ଣ୍ଣାୟକ ପରିଣାମ ସେମାନେ ଚାହୁଁଛନ୍ତି ଏବଂ 2 ଦିନ ଧରି ଘେରାଉ, ଜିଲ୍ଲା ବନ୍ଦ, ଓଡ଼ିଶା ବନ୍ଦରେ ଏଇ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ବାସ୍ତବରେ ଏଇ ଯେଉଁ ସମସ୍ୟାର ସମାଧାନ କରିବ ନା କେବଳ ରାଜନୀତିରେ ସବୁ ସୀମିତ ରହିଯିବ, ତାହା ଏବେ ଜନତାଙ୍କ ମନରେ ମଧ୍ୟ ପ୍ରଶ୍ନ। ଏଇ ଯେଉଁ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ଯେଉଁ ବୁଧବାର ମୁଖ୍ୟ ବିରୋଧୀ ଦଳ ଏ ଯେଉଁ ବିଜେଡି ସେ ବାଲେଶ୍ୱର ବନ୍ଦ ଡାକରା ଦେବା ସହିତ ଭୁବନେଶ୍ୱରରେ ମଧ୍ୟ ଯେଉଁ ସଚିବାଳୟ ଘେରାଉ କରିଥିଲା। ଏଇ ଯେଉଁ ଘଟଣାରେ ବିଜେଡ଼ିର କିଛି ତୁଙ୍ଗ ନେତା ସେମାନେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ବିଜେଡି ଦାବି କରିଛି। କିନ୍ତୁ ଏ ଯେଉଁ ଶାସକ ଦଳ ଏହାକୁ କେବଳ ଏକ ନାଟକବାଜି ବୋଲି ଅଭିଯୋଗ କରୁଛି। ଅପରପକ୍ଷରେ ଏଇ ଯେଉଁ କଂଗ୍ରେସ ସହ ସହଯୋଗୀ ଦଳଙ୍କର ଯେଉଁ ତାଙ୍କର ଗୁରୁବାର ଓଡ଼ିଶା ବନ୍ଦ ଯେଉଁ ଡାକରା ହେତୁ ସାରା ରାଜ୍ୟରେ ଅଚଳାବସ୍ଥା ଦେଖାଦେଇଥିଲା। ସରକାରଙ୍କୁ ଠିକ୍ ବାଟକୁ ଆଣିବା ଲାଗି ଏହା ଉଚିତ ପଦକ୍ଷେପ ବୋଲି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ମଧ୍ୟ କୁହାଯାଇଛି। ଏହି ମାମଲାରେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଏବଂ ମହିଳାଙ୍କର ସୁରକ୍ଷା ପାଇଁ ସରକାର ଠୋସ୍ ପଦକ୍ଷେପ ଗ୍ରହଣ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାଇ ଦେଇଛନ୍ତି। ଏହି ସୌମ୍ୟାଶ୍ରୀଙ୍କର ମୃତ୍ୟୁ ଘଟଣାରେ ଜନଜୀବନ ଆହୁରି ଅସ୍ତବ୍ୟସ୍ତ ହେବା ଆଶଙ୍କା ଦେଖାଦେଲାଣି। ଶାସକ ବିରୋଧୀଙ୍କର ମଧ୍ୟରେ ବୟାନବାଜି ଥମିବା ନାଁ ଧରୁନାହିଁ। ଅପରପକ୍ଷରେ କଂଗ୍ରେସର ଯେଉଁ ଛାତ୍ର ସଂଗଠନ ଏବଂ ଯେଉଁ ବିଜେପିର ଛାତ୍ର ସଂଗଠନ ମଧ୍ୟରେ ମଧ୍ୟ କଳି ଯୋଗୁଁ ଏ ଯେଉଁ ସୌମ୍ୟାଶ୍ରୀ ବଳି ପଡ଼ିଲେ ବୋଲି ଅଭିଯୋଗ ମଧ୍ୟ ହେଉଛି। ଏହାକୁ ନେଇ ଉଭୟ ସଂଗଠନ ପରସ୍ପର ଉପରେ ଦୋଷ ଲଦିବା ମଧ୍ୟ ଆରମ୍ଭ କରିଛନ୍ତି। କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ କହିଛନ୍ତି ଯେ ଯେଉଁଠି ବଡ଼ ସମସ୍ୟା, ଜନତାଙ୍କର ସ୍ୱାର୍ଥ କଥା ଆସେ, ସେଠି ଆନ୍ଦୋଳନ, ତେଣୁ ଧର୍ମଘଟ ଜରୁରୀ ହୋଇଥାଏ। ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏହା ଯଥାର୍ଥ। ଏ ଯେଉଁ ସୌମ୍ୟାଶ୍ରୀଙ୍କର ଆତ୍ମଦାହ ଏକ ସମ୍ବେଦନଶୀଳ ମାମଲା। ସରକାରଙ୍କର ଅବହେଳା ପାଇଁ ତାଙ୍କର ଜୀବନ ଯାଇଛି। ତାଙ୍କ ଭଳି ଅନେକ ଛାତ୍ରୀ, ମହିଳା ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି। ଏଥିପାଇଁ ସରକାରଙ୍କୁ ଉତ୍ତରଦାୟୀ କରିବା ସହିତ ସମସ୍ୟା ସମାଧାନ ପାଇଁ ବାଧ୍ୟ କରିବା ଲାଗି ବନ୍ଦ ଆନ୍ଦୋଳନ ଏକାନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ଏବଂ ବିଜେଡି ବିଧାୟକ ଡକ୍ଟର ଅରୁଣ ସାହୁ କହିଛନ୍ତି ଯେ ଏହି ମାମଲାରେ ସରକାର ଯାହା ପଦକ୍ଷେପ ନେଇଛନ୍ତି ତାହା ଯଥେଷ୍ଟ ନୁହେଁ। ବାଲେଶ୍ୱର ଘଟଣାରେ ବିଜେପି ନିଜର ତ୍ରୁଟି ଲୁଚାଇବାକୁ ଉଦ୍ୟମ କରୁଛି। ବର୍ଷକ ମଧ୍ୟରେ ସୌମ୍ୟାଶ୍ରୀଙ୍କ ଭଳି ଅନେକ ମହିଳା ସେମାନେ ନିର୍ଯାତନାର ଶିକାର ହୋଇ ଚାଲିଛନ୍ତି। ତେଣୁ ନ୍ୟାୟ ମିଳିବା ଯାଏ ଲଢ଼େଇ ଜାରି ରହିବ। ଯେଉଁ ଦଳ କିମ୍ବା ସଂଗଠନ ମହିଳା ପ୍ରସଙ୍ଗରେ ଲଢ଼େଇ କରିବ, ବିଜେଡ଼ି ତାକୁ ନୈତିକ ସମର୍ଥନ ଦେବ ବୋଲି ଡକ୍ଟର ସାହୁ କହିଛନ୍ତି। ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କଂଗ୍ରେସ ଏବଂ ବିଜେଡ଼ି ଶାସନ କାଳରେ ମହିଳାଙ୍କର ସୁରକ୍ଷା ପାଇଁ କିଛି କଲେ ନାହିଁ। ଅନେକ ଏ ଯେଉଁ ସୌମ୍ୟାଶ୍ରୀ ବଳି ପଡ଼ିଛନ୍ତି, ଅନେକ ସୌମ୍ୟାଶ୍ରୀ ବଳି ପଡ଼ିଛନ୍ତି, କିନ୍ତୁ ବିଜେପି ସରକାର ଏଇ ଯେଉଁ ମାମଲାରେ ସବୁ ଦିଗରୁ କାର୍ଯ୍ୟାନୁଷ୍ଠାନ ନେଇ ମହିଳା ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତାକୁ ଦର୍ଶାଇଛନ୍ତି। ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିରୋଧୀ ଏବେ ଏଇ ଯେଉଁ ମାମଲାକୁ ରାଜନୈତିକ ରଙ୍ଗ ଦେଉଛନ୍ତି ବୋଲି ସେ କହିଛନ୍ତି। ତେବେ ସୌମ୍ୟାଶ୍ରୀଙ୍କର ତାଙ୍କର ଆତ୍ମଦାହ ପରେ ତାଙ୍କର ଝୁରୁଛନ୍ତି ହଷ୍ଟେଲ ସାଥୀ ଏବଂ ରୁମମେଟ୍। ଏ ଯେଉଁ ଆତ୍ମାହୁତି ପୂର୍ବଦିନ ସନ୍ଧ୍ୟାରେ ସେ ବହୁତ କାନ୍ଦିଥିଲେ ବୋଲି ମଧ୍ୟ ସେ ସାଥୀମାନେ କହିଛନ୍ତି। ଯେଉଁ ଅଧ୍ୟାପକ ସମୀର ଯେଉଁ ସାହୁଙ୍କର ନିର୍ଯାତନା, ତାଙ୍କର ଯେଉଁ ଅଧ୍ୟାପକ ସମୀର ସାହୁଙ୍କର ନିର୍ଯାତନା ବିରୁଦ୍ଧରେ ନ୍ୟାୟ ପାଇଁ ଲଢ଼େଇ କରି ଜୀବନ ହାରିଥିବା ଏଇ ଯେଉଁ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଝୁରି ହେଉଛନ୍ତି ସେ ରହୁଥିବା ମହିଳା ହଷ୍ଟେଲର ସାଙ୍ଗସାଥୀ। ବାଲେଶ୍ୱର ସହରର ଯେଉଁ ମଠସାହି ଅଞ୍ଚଳରେ ଏକ ଘରୋଇ ହଷ୍ଟେଲରେ ଗତ ଜୁନ୍ ମାସ ଅର୍ଥାତ୍ ରଜ ସଂକ୍ରାନ୍ତି ପରଠାରୁ ସେ ରହି ଆସୁଥିଲେ। ସୌମ୍ୟାଶ୍ରୀ ଏବଂ ତାଙ୍କର ଜଣେ ବାନ୍ଧବୀ ମିଶି ଗୋଟିଏ ରୁମ୍ରେ ରହୁଥିଲେ। ତେବେ କଲେଜରେ ତାଙ୍କୁ ଦିଆଯାଇଥିବା ନିର୍ଯାତନା କଥା କହି ଆତ୍ମାହୁତି ପୂର୍ବ ସନ୍ଧ୍ୟାରେ ରୁମ୍ରେ ବସି ସେ ବହୁତ କାନ୍ଦିଥିଲେ ବୋଲି ତାଙ୍କର ବାନ୍ଧବୀ ପ୍ରକାଶ କରିଛନ୍ତି। ମାତ୍ର ଆତ୍ମାହୁତି କରିବା ସମ୍ପର୍କରେ ସୌମ୍ୟାଶ୍ରୀ ତାଙ୍କୁ କେବେ ଥରେ ହେଲେ ପୂର୍ବରୁ ସୂଚନା ଦେଇନଥିଲେ ବୋଲି ସେ କହିଛନ୍ତି। 12 ତାରିଖ ଅପରାହ୍ନରେ ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ସେ ଏବଂ ତାଙ୍କର ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରୀ, ଏମିତିକି ଘରର ମାଲିକ, ସେ ପରିବାର ମାଲିକ ପରିବାର ସେ ସ୍ତବ୍ଧ ହୋଇଯାଇଥିଲେ। ତେବେ ସବୁବେଳେ ହସ ହସ ମୁହଁରେ କଥା କହୁଥିବା ସୌମ୍ୟାଶ୍ରୀ ତାଙ୍କର ନିର୍ଯାତନା କଥା ତାଙ୍କୁ କେବେ କହିନଥିବା ଘର ମାଲିକାଣୀ ସୂଚନା ଦେଇଛନ୍ତି। ଅତ୍ୟନ୍ତ ସ୍ପଷ୍ଟବାଦୀ ତଥା ସ୍ୱାଧୀନଚେତା ଝିଅଟି ସମସ୍ତଙ୍କର ପ୍ରିୟ ଥିଲା। ତାର ମୃତ୍ୟୁରେ ହଷ୍ଟେଲର ସମସ୍ତ ଛାତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
ଏବେ ସମସ୍ତ ଛାତ୍ରୀ ତାଙ୍କୁ ଝୁରି ହେଉଥିବା ଏଇ ଯେଉଁ ଗୃହକର୍ତ୍ତା ସେ ସୂଚନା ଦେଇଛନ୍ତି। ତେବେ ଅଧ୍ୟକ୍ଷଙ୍କ ଅଫିସକୁ ଯାଉଥିବା ଜଳନ୍ତା ସୌମ୍ୟାଶ୍ରୀ ସେ ଫେରିଥିଲେ କେମିତି? ଯେଉଁ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ଏବେ ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି। ମିଳିଥିବା ସିସିଟିଭି ଫୁଟେଜ ଅନୁସାରେ ସୌମ୍ୟାଶ୍ରୀ ସେ ଅଧ୍ୟକ୍ଷଙ୍କର ଅଫିସରୁ ବାହାରକୁ ଆସି ସେ ଦେହରେ ପେଟ୍ରୋଲ ଜାଳି ନିଆଁ ଲଗାଇଥିଲା। ତେଣୁ ଜଳୁଥିବା ଅବସ୍ଥାରେ ସେ ପ୍ରଥମେ ଅଧ୍ୟକ୍ଷଙ୍କର ଅଫିସକୁ ପଶିବାକୁ ଚେଷ୍ଟା କରିଥିଲା, ମାତ୍ର ସେଠାରୁ ତାଙ୍କୁ କେହି ବାଧା ଦେଲା କିମ୍ବା ତାଙ୍କୁ ତାଙ୍କ ଦେହର ଜଳା ସହି ନପାରି ବାହାରକୁ ଆସିଲା ତାହା ଜଣାପଡ଼ିନାହିଁ। ସେଠାରେ ତାଙ୍କୁ ବାଧା ଦେବା ପରିବର୍ତ୍ତେ ଯଦି ନିକଟରେ ଥିବା ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ବ୍ୟବହାର କରାଯାଇଥାନ୍ତା, ତାହେଲେ ସୌମ୍ୟାଶ୍ରୀ ବଞ୍ଚି ଯାଇଥାନ୍ତା ବୋଲି ଏବେ କଲେଜ ଛାତ୍ରଛାତ୍ରୀ ଆଲୋଚନା କରୁଛନ୍ତି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ସେମାନେ ସମସ୍ତ ସିସିଟିଭି ଫୁଟେଜକୁ ଗୁରୁତ୍ୱ ଦେଇ ତଦନ୍ତ କରିବେ ବୋଲି ବିଭିନ୍ନ ମହଲରୁ ମଧ୍ୟ ଆଶା କରାଯାଉଛି। ତେବେ ଆତ୍ମାହୁତି ପୂର୍ବରୁ ବାପାଙ୍କ ସହ ସେ ଶେଷ କଥା କହିଥିଲେ। ଆତ୍ମାହୁତି ପୂର୍ବରୁ ବାପା ବଳରାମଙ୍କ ସହ ଶେଷ ଥର ପାଇଁ ଫୋନରେ କଥା ହୋଇଥିଲେ ସୌମ୍ୟାଶ୍ରୀ। କାନ୍ଦି କାନ୍ଦି କହିଥିଲେ ଯେ ବାପା, ମୁଁ ଆପଣଙ୍କର କଥା ରଖିପାରିଲି ନାହିଁ, ମୋତେ କ୍ଷମା କରିଦିଅ। ଆପଣ ମୋତେ ମନା କରିଥିଲେ ଗୁରୁଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ। ମୁଁ ଆପଣଙ୍କର କଥା ନ ମାନି ଅଭିଯୋଗ କରିଥିଲି। ଦୀର୍ଘ ସଂଗ୍ରାମ ପରେ ବି ମୋତେ ନ୍ୟାୟ ମିଳିଲାନି। ଆପଣଙ୍କର କଥା ରଖିନଥିବାରୁ ମୋତେ କ୍ଷମା କରିଦେବେ ବାପା ବୋଲି ସେ ଶେଷ କଥା କହିଥିଲା ସୌମ୍ୟାଶ୍ରୀ, ଯାହା ଏବେ ସୋସିଆଲ ମିଡ଼ିଆରେ ପ୍ରଘଟ ହେବାରେ ଲାଗିଛି। ତେବେ ବିଜେପି ସମର୍ଥିତ ଛାତ୍ର ସଂଗଠନ ଅନ୍ତଃକନ୍ଦଳର ଶିକାର ହେଲେ ସୌମ୍ୟଶ୍ରୀ ବୋଲି ଅରୁଣ ସାହୁ ସେ କହିଛନ୍ତି, ଅଭିଯୋଗ କରିଛନ୍ତି। ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ ନିର୍ଣ୍ଣାୟକ ସ୍ତରକୁ ନିଆଯିବ ବୋଲି ବରିଷ୍ଠ ବିଜେଡି ବିଧାୟକ ଅରୁଣ କୁମାର ସାହୁ କହିଛନ୍ତି। ସେ କହିଛନ୍ତି ଯେ ବିଜେପି ସମର୍ଥିତ ଛାତ୍ର ସଂଗଠନ ସେ କଲେଜରେ ଦୁଇ ଭାଗ ହୋଇଛି। ଏ ଯେଉଁ ମୃତ ଛାତ୍ରୀ ଜଣେ ସଭାପତି ଆଶାୟୀ ପ୍ରାର୍ଥୀ ଥିଲେ, ଆଉ ଜଣେ ମଧ୍ୟ ତାଙ୍କର ସଂଗଠନରେ ଆଶାୟୀ ଥିଲେ। ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱରୁ ଜଣେ ଝିଅକୁ ବଳି ପକାଇଦେଲେ ଅଧ୍ୟକ୍ଷ ଏବଂ ବିଭାଗୀୟ ମୁଖ୍ୟ, ତା କଥା ଶୁଣିଲେନି ଏବଂ ସେଠାରେ ତାଙ୍କର ଯେଉଁ ଗ୍ରୁପିଜିମ୍ ଚାଲିଥିଲା, ତାଙ୍କର ଗ୍ରୁପିଜିମ୍ ଚାଲିଥିଲା ଏବଂ ବିଧାୟକ, ସାଂସଦ, ମନ୍ତ୍ରୀ କିଏ କେଉଁ ପଟର ହେବେ ତାକୁ ନେଇ ମଧ୍ୟ ପ୍ରତିଯୋଗିତା ଚାଲିଥିଲା ଏବଂ ବିରୋଧୀ ଦଳ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ବାମପନ୍ଥୀ କଂଗ୍ରେସ ପ୍ରତି ମଧ୍ୟ ଆମ ଦଳର ନୈତିକତା ସମର୍ଥନ ଅଛି ଏବଂ ପେଟ୍ରୋଲ କିଣିବା, ଦିଆସିଲି ଦେବା, ଭିଡ଼ିଓ କରିବାରେ କିଏ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରୀ ଇସ୍ତଫା ନ ଦେବା ଯାଏ ଆନ୍ଦୋଳନ ଚାଲିବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଦଳୀୟ କର୍ମୀ ତଦନ୍ତ ପରିସରଭୁକ୍ତ ହୋଇପାରିବେନି। ତୁରନ୍ତ ବିଚାର ବିଭାଗୀୟ ତଦନ୍ତ କରିବା ଏକମାତ୍ର ବିକଳ୍ପ ବୋଲି ସେ କହିଛନ୍ତି। ତେବେ ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ମନ୍ତବ୍ୟ ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ତାକୁ ପଚରାଉଚରା କରୁଛି ପୋଲିସ। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ନେଇ ଯେଉଁ ମୃତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଭାଇ ଯିଏକି ସୌମ୍ୟରଞ୍ଜନ, ସେ 4 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୋଗରାଇ ଥାନାରେ ବୁଧବାର ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ବ୍ୟତୀତ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ବିବୃତ୍ତି ରଖିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏ ନେଇ ଭୋଗରାଇ ପୋଲିସ 4 ଜଣଙ୍କ ନାମରେ ଏତଲା ମଧ୍ୟ ରୁଜୁ କରି ତଦନ୍ତ ଚଳାଇଥିଲେ। ଏବଂ ତେବେ ଯେଉଁ ଗୁରୁବାର କମର୍ଦା ଅଞ୍ଚଳର ଜଣେ ଯୁବକଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା କରୁଥିବା ମଧ୍ୟ ଜଣାପଡ଼ିଛି। ସେ ମୃତ ସୌମ୍ୟାଶ୍ରୀଙ୍କର ପରିବାର ବାବଦରେ ଆପତ୍ତିଜନକ ମନ୍ତବ୍ୟ ଦେବା ସହ ଅପପ୍ରଚାର ମଧ୍ୟ କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ଏଇ ଯେଉଁ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ପରିବାରର ସୁରକ୍ଷା ନ ଦେଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ ବୋଲି ସୌମ୍ୟରଞ୍ଜନ ସେ ଅଭିଯୋଗରେ ଦର୍ଶାଇଥିଲେ। ତେବେ କଲେଜ କର୍ମଚାରୀ ଏବଂ ଜ୍ୟୋତି ପ୍ରକାଶଙ୍କୁ ପଚରାଉଚରା କରାଯାଉଛି। ଆମର ଯେଉଁ ଫକୀରମୋହନ କଲେଜ ଛାତ୍ରୀ ଯେଉଁ ସୌମ୍ୟାଶ୍ରୀଙ୍କର ଯେଉଁ ଆତ୍ମାହୁତି ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ମହିଳା ଏବଂ ଶିଶୁ ସୁରକ୍ଷା ଶାଖା ଆଇଜି ଯେଉଁ ଏସ୍ ସାଲିନୀଙ୍କର ନେତୃତ୍ୱରେ 5 ଜଣିଆ ଦଳ ସେମାନେ ଗୁରୁବାର ବାଲେଶ୍ୱରରେ ପହଞ୍ଚି ତନାଘନା ଆରମ୍ଭ ସେମାନେ କରିଛନ୍ତି ଏବଂ ଆଇଜି ତାଙ୍କର ଆଇଜିଙ୍କ ସମେତ ଡିଏସ୍ପି ଏବଂ ଯେଉଁ ଡିଏସ୍ପି ଯିଏକି ଇମାନ କଲ୍ୟାଣ ନାୟକ, ଇନ୍ସପେକ୍ଟର ପାଞ୍ଚାଳି ରାଉତଙ୍କ ସମେତ ଜଣେ କନଷ୍ଟେବଲ ଏବଂ ସାଇଣ୍ଟିଫିକ୍ ଦଳର ସଦସ୍ୟଙ୍କୁ ନେଇ ଆସିଥିବା ଏଇ ଯେଉଁ ଦଳ ସେ କଲେଜର ଅନ୍ତରୀଣ କମିଟି ସଦସ୍ୟ ଏବଂ କଲେଜର କର୍ମଚାରୀମାନଙ୍କୁ ଦୀର୍ଘ 3 ଘଣ୍ଟା ଧରି ପଚରାଉଚରା କରିଥିଲେ। ବାଲେଶ୍ୱର ଯେଉଁ କ୍ରାଇମ୍ ଡିଏସ୍ପି ତପସ୍ୱିନୀ କହଁର ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ କ୍ରାଇମବ୍ରାଞ୍ଚ ଦଳ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସମସ୍ତ ଦିଗ ପ୍ରତି ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ ଗ୍ରାଉଣ୍ଡରୁ ସମସ୍ତ ତଥ୍ୟ ସଂଗ୍ରହ ନିମନ୍ତେ ଏଇ ଯେଉଁ ଆଇସିସିର ଯେଉଁ ସଦସ୍ୟ ଏବଂ କଲେଜ ଷ୍ଟାଫ୍ଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲେ। ଏ ନେଇ ମଧ୍ୟ ଆଇଜି ଯିଏକି ଏସ୍ ସାଇନି ସେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ କି ସଠିକ୍ ଏବଂ ଯୋଜନାବଦ୍ଧ ଭାବରେ ଏଇ ଯେଉଁ ତଦନ୍ତ ଜାରି ରହିଛି, କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଏ ସମ୍ପର୍କରେ କିଛି କହିବା ଉଚିତ ନୁହେଁ ଏବଂ ତଦନ୍ତ ଶେଷ ପରେ ସମସ୍ତ ତଥ୍ୟ ଗଣମାଧ୍ୟମକୁ ପ୍ରକାଶ କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ସେହିଭଳି ଭାବରେ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ମଧ୍ୟ ସେମାନେ ଗୁରୁବାର ଦିନ କଟକ ବଡ଼ ଡାକ୍ତରଖାନା ପ୍ଲାଷ୍ଟିକ ଶଲ୍ୟ ବିଭାଗରେ ପହଞ୍ଚି ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ମଧ୍ୟ ପଚରାଉଚରା କରିଛି। ତେବେ ଏଇ ଯେଉଁ ବାଲେଶ୍ୱର ଏଫ୍ଏମ୍ କଲେଜ ଆତ୍ମାହୁତି ଘଟଣାରେ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିବା ଜ୍ୟୋତି ପ୍ରକାଶ ବିଶ୍ୱାଳ ହେଉଛନ୍ତି ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ଏଥିପାଇଁ କ୍ରାଇମବ୍ରାଞ୍ଚ ଉକ୍ତ ଘଟଣା ସମ୍ପର୍କରେ ବିଭିନ୍ନ ଦିଗରୁ ତାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ଛାତ୍ରୀଙ୍କ ଦେହରେ ନିଆଁ ଲାଗିବା ଆଗରୁ ସେ ସେଠାରେ ଉପସ୍ଥିତ ଥିଲେ କି ନାହିଁ, ପୂର୍ବରୁ ସେଠାରେ କିଭଳି ପରିସ୍ଥିତି ଥିଲା, କିଭଳି ପରିସ୍ଥିତିରେ ନିଆଁ ଲାଗିଥିଲା, ସେଠାରେ ଆଉ କିଏ କିଏ ଉପସ୍ଥିତ ଥିଲେ, ସେ କ'ଣ ସବୁ ଦେଖିଛନ୍ତି, ଛାତ୍ରୀଙ୍କୁ ଉଦ୍ଧାର ପାଇଁ କିପରି ପ୍ରୟାସ କରିଥିଲେ, ସେ ନେଇ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ଏ ଜ୍ୟୋତି ପ୍ରକାଶଙ୍କୁ ସେଦିନର ଘଟଣା ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି। ଜ୍ୟୋତି ପ୍ରକାଶ ହେଉଛନ୍ତି ଏହି କଲେଜର ଯୁକ୍ତ 3 ବର୍ଷର ସେ ଛାତ୍ର ଏବଂ ମୃତ ସୌମ୍ୟଶ୍ରୀଙ୍କୁ ଜଳିବା ଦେଖି ଜ୍ୟୋତି ତାଙ୍କୁ ବଞ୍ଚେଇବା ପାଇଁ ଆଗେଇ ଯାଇଥିଲେ ଏବଂ ଏଥିରେ ସେ ନିଜେ ମଧ୍ୟ ଆହତ ହୋଇଥିଲେ ଏବଂ ଜ୍ୟୋତିଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ସେଠାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। 7 ଦିନ ଭିତରେ ତଦନ୍ତ ସରିବ ଏବଂ ନିଲମ୍ବିତ ଅଧ୍ୟାପକ ଏବଂ ଅଧ୍ୟକ୍ଷ ତାଙ୍କର ବହିଷ୍କାର ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସୌମ୍ୟାଶ୍ରୀଙ୍କର ଯେଉଁ ଆତ୍ମଦାହ ପାଇଁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ତାହା ଶାନ୍ତିପୂର୍ଣ୍ଣ ଭାବରେ ତାହା ସଫଳ ହୋଇଛି। ରାସ୍ତାଘାଟ ସବୁ ବନ୍ଦ ଥିଲା ଏବଂ ଗଡ଼ିଲାନି ଅଖଚକ, ଦୋକାନ ବଜାରରେ ଗ୍ରାହକ ନଥିଲେ। ଯେଉଁମାନେ ଦୋକାନ ଖୋଲିଥିଲେ, ସେମାନେ ଯେଉଁ ଦୋକାନକର ବନ୍ଦ କରି ଘରକୁ ସେମାନେ ଫେରି ଯାଇଥିଲେ। ସାରା ରାଜ୍ୟ ଏଇ ଯେଉଁ କଂଗ୍ରେସ କର୍ମୀଙ୍କର କବ୍ଜାକୁ ମଧ୍ୟ ଚାଲି ଯାଇଥିଲା। ମୋଟାମୋଟି ଭାବରେ ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ଥିଲା। କୌଣସି ସ୍ଥାନରୁ ବଡ଼ ଧରଣର ବିଶୃଙ୍ଖଳାର ଖବର ଆସିନାହିଁ। ଏଇ ଯେଉଁ ବନ୍ଦର ପ୍ରଭାବୀ ମଫସଲରେ ମାନେ ତାଙ୍କର ଯେଉଁ ସଫଳ ହୋଇଥିବା କଂଗ୍ରେସ ସମେତ ବାମପନ୍ଥୀ ଦଳମାନେ ଦାବି କରିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କୁ ସେମାନେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏଇ ଯେଉଁ ବାଲେଶ୍ୱରର ଏଇ ଯେଉଁ ଘଟଣାରେ ଯେଉଁ କଂଗ୍ରେସ ସମେତ 8 ଜଣ, 8 ବିରୋଧୀ ଦଳ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ଏବଂ ପୂର୍ବ ଘୋଷଣା ମୁତାବକ ଏଇ ଯେଉଁ ସକାଳ ସକାଳ 6ଟାରୁ ଯେଉଁ ଭୁବନେଶ୍ୱର ରେଳ ଷ୍ଟେସନ ସମେତ ରାଜ୍ୟର ବିଭିନ୍ନ ଷ୍ଟେସନ ଭିତରକୁ ପ୍ରବେଶ କରିବା ଲାଗି କଂଗ୍ରେସ କର୍ମୀ ଉଦ୍ୟମ କରୁଥିବା ବେଳେ ଆନ୍ଦୋଳନକାରୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ କିଛି ଜାଗାରେ ମଧ୍ୟ ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଏବଂ ବିଭିନ୍ନ ଜାଗାରେ ଯେଉଁ ଷ୍ଟେସନ ଭିତରେ ଟ୍ରାକରେ ଆନ୍ଦୋଳନକାରୀମାନେ ବସିଯିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ବନ୍ଦ ପାଳନ ପାଇଁ ପରିବହନ ବ୍ୟବସ୍ଥା ଏକ ପ୍ରକାରର ଠପ୍ ହୋଇଯାଇଥିଲା ଏବଂ ବସ୍, ଟ୍ରକ୍ ଚଳାଚଳ ଅପରାହ୍ନ 4ଟା ଯାଏ ବନ୍ଦ ଥିଲା। ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଇ ଯେଉଁ ବନ୍ଦରେ ସାମିଲ ଥିଲେ। ଆମର କଟକର ଶିଶୁ ଭବନରେ ଅଧା ରୋଗୀ କମିଗଲେ, ରୋଗୀ ସଂଖ୍ୟା ମଧ୍ୟ କମିଯାଇଥିଲା ଏବଂ ଖାଁ ଖାଁ ଲାଗିଥିଲା ଯେଉଁ ବାଦାମବାଡ଼ି ରାସ୍ତା। ତା ସହିତ ମଧ୍ୟ ଯେଉଁ ଅର୍ବାନ ହାଟ କିନ୍ତୁ ଖୋଲା ଥିଲା ଏବଂ ତା ସହିତ ଆମର ଯଦି ଦେଖିବା, ତା ସହିତ ଆହୁରି କିଛି ଘଟଣା, ବିଭିନ୍ନ ସ୍ଥାନରେ ଯେଉଁ ଜିଲ୍ଲା କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥକୁ ମଧ୍ୟ ବନ୍ଦ କରାଯାଇଥିଲା। ତାପରେ ଆହୁରି ଅନେକ ଘଟଣା ଯେ ବଡ଼ ଡାକ୍ତରଖାନାରେ ବି ରୋଗୀ ସଂଖ୍ୟା ମଧ୍ୟ କମିଯାଇଥିଲେ। ତାପରେ ଯେଉଁ ଦିନରେ ଯେଉଁ ତାଙ୍କର ଯେଉଁ ବସ୍ ମଧ୍ୟ ଚାଲିନଥିଲା, ଜାତୀୟ ରାଜପଥ ଯେଉଁ କାମ ସେ ମଧ୍ୟ ବନ୍ଦ ଥିଲା। ତେବେ ଏହି ଘଟଣା ପରେ ସ୍କୁଲ ସୁରକ୍ଷା ଉପରେ ଗଣଶିକ୍ଷା ବିଭାଗ ସକ୍ରିୟ ହୋଇଛି। ଗଠନ ହେବ ଅଭ୍ୟନ୍ତରୀଣ ଅଭିଯୋଗ କମିଟି ଏବଂ ତା'ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି 18003456722। ଏଇ ଯେଉଁ ନମ୍ବର ଜାରି କରାଯାଇଛି, ଯେଉଁ ଏଫ୍ଏମ୍ କଲେଜର ଘଟଣା ପରେ ସରକାର ତତ୍ପର ହୋଇ ଉଠିଛନ୍ତି। ସ୍କୁଲର ଯେଉଁ ସୁରକ୍ଷା ଉପରେ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଆରୋପ କରୁଛି। ସ୍କୁଲରେ ସୁରକ୍ଷିତ ବାତାବରଣରେ ଛାତ୍ରଛାତ୍ରୀ ରହିବେ। ଗଣଶିକ୍ଷା ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ମହିଳାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 181, ଶିଶୁଙ୍କର ପାଇଁ ହେଲ୍ପଲାଇନ୍ 1098 ଏବଂ 112କୁ ମଧ୍ୟ କଲ୍ କରି ପୋଲିସକୁ ମଧ୍ୟ କହିପାରିବେ, ଏଇ ଯେଉଁ ଯୋଗାଯୋଗ କରିପାରିବେ। ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ହେଲ୍ପ ନମ୍ବର ମୁଁ କହିଲି, 18003456722 ନମ୍ବର ଜାରି କରାଯାଇଛି। ସ୍କୁଲରେ ଗଠନ ହେବ ଅଭ୍ୟନ୍ତରୀଣ ଅଭିଯୋଗ କମିଟି ଏବଂ ବର୍ଣ୍ଣାଳୀ କାର୍ଯ୍ୟକ୍ରମରେ ପିଲାଙ୍କୁ ସଚେତନ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବା ପାଇଁ ଯାଇ ନିଜେ ପୋଡ଼ି ଯାଇଥିବା ଯେଉଁ ଜ୍ୟୋତି ପ୍ରକାଶଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସାହସୀ ସମ୍ମାନ ପ୍ରଦାନ କରାଯାଇଛି ଏବଂ ତାଙ୍କୁ 1 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଦେବା ପାଇଁ ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ଏବଂ ସେ ଯେଉଁ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିବା ସ୍ନାତକ ପ୍ରଥମ ବର୍ଷର ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳ, ସେ ଜ୍ୟୋତି ଏବେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ରାଜ୍ୟ ସରକାର କିମ୍ବା ପ୍ରଶାସନିକ ସ୍ତରରେ ଜ୍ୟୋତିଙ୍କ କଥା ବୁଝିବାକୁ ଆଖିଦୃଶିଆ ଉଦ୍ୟମ ହୋଇନି।
ମାତ୍ର ବିଦେଶରୁ ଜ୍ୟୋତିଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ବିଦେଶରେ ରହୁଥିବା ଓଡ଼ିଆ ଯୁବକ ସତ୍ୟ ସୁତାର ତାଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି ଏବଂ ଶ୍ରୀ ସୁତାର ପୂର୍ବରୁ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ମେଧାବୀଙ୍କୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ୱାଭିମାନ ଏବଂ ତ୍ୟାଗ ମେଧାବୃତ୍ତି ମଧ୍ୟ ପ୍ରଦାନ କରିଛନ୍ତି। ତେବେ ସାମାଜିକ ଗଣମାଧ୍ୟମରେ ସଦାସର୍ବଦା ସକ୍ରିୟ ରହୁଥିବା ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ତାଙ୍କର ଏକ୍ସ ହ୍ୟାଣ୍ଡେଲକୁ ନେଇ ମଧ୍ୟ ନାନା ପ୍ରଶ୍ନ ଲୋକେ ଉଠାଇଛନ୍ତି। ଫେସବୁକ୍, ଇନଷ୍ଟା ଏବଂ ଏକ୍ସ ଭଳି ସାମାଜିକ ଗଣମାଧ୍ୟମରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ମତ ରଖୁଥିବା, ଘଣ୍ଟା ଘଣ୍ଟା ବିଭିନ୍ନ ସଭା ସମିତି ଏବଂ ଶିଳାନ୍ୟାସରେ ଫଟୋ ଛାଡ଼ୁଥିବା ଯେଉଁ ଉଚ୍ଚଶିକ୍ଷାମନ୍ତ୍ରୀ କିଭଳି ଭାବରେ 12 ଦିନ କାଳ ସୌମ୍ୟାଶ୍ରୀଙ୍କର ତାଙ୍କର ଟ୍ୱିଟରକୁ ସେ ଦେଖିପାରିଲା ନାହିଁ ଏବଂ କଲେଜ ଅଧ୍ୟକ୍ଷ ଏବଂ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଜୁଲାଇ 1 ତାରିଖରେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ ମଧ୍ୟ ସେ କରିଥିଲେ, ମାତ୍ର ତାହା ସୁଫଳ ହୋଇନଥିଲା। ଏ ପ୍ରତ୍ୟେକ ମହାପୁରୁଷଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ଭଳି ପୂର୍ଣ୍ଣତିଥିରେ ନିଜର ଅଭିବ୍ୟକ୍ତି ପ୍ରକାଶ କରୁଥିବା ଉଚ୍ଚଶିକ୍ଷାମନ୍ତ୍ରୀ ମହୋଦୟ କିଭଳି ଏ ଯେଉଁ ସୌମ୍ୟାଶ୍ରୀଙ୍କର ପ୍ରସଙ୍ଗରେ ଏତେ ଦିନ ନୀରବ ରହିପାରିଲେ ବୋଲି ମଧ୍ୟ ବୁଦ୍ଧିଜୀବୀ ମହଲରୁ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏଇ ଯେଉଁ ମନ୍ତ୍ରୀ ମହୋଦୟ କହିଲେ, ଯେଉଁ ବିଳମ୍ବିତ ଛାତ୍ରୀଙ୍କର ପରଲୋକ ପରେ ବିଳମ୍ବିତ ରାତ୍ରିରେ ସାମାଜିକ ଗଣମାଧ୍ୟମରେ କିନ୍ତୁ ମନ୍ତ୍ରୀ ମହାଶୟ ଗଭୀର ଶୋକ ବ୍ୟକ୍ତ କରିଥିଲେ। ମାତ୍ର ଅଭିଯୋଗ ଉପରେ ସାମାନ୍ୟ ନଜର ପକାଇ ପଦକ୍ଷେପ ନେଇଥିଲେ ହୁଏତ ସୌମ୍ୟାଶ୍ରୀଙ୍କର ଜୀବନ ବଞ୍ଚି ଯାଇଥାନ୍ତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେ ସୌମ୍ୟାଶ୍ରୀଙ୍କର ବାପାଙ୍କ ସହିତ ମଧ୍ୟ ଫୋନରେ କଥା ହୋଇଥିଲେ ଏବଂ ନ୍ୟାୟ ପାଇଁ ଶେଷ ଯାଏ ଠିଆ ହେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ବିବାଦରେ ରହିଛନ୍ତି ବାଲେଶ୍ୱର ସାଂସଦ ସେ ରହିଛନ୍ତି, ତାଙ୍କଠାରେ ମଧ୍ୟ ସୌମ୍ୟାଶ୍ରୀ ଅଭିଯୋଗ କରିଥିଲେ ଏବଂ ବାଲେଶ୍ୱରର ଯେଉଁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ସାଂସଦଙ୍କର ଯେଉଁ ମୃତ ଛାତ୍ରୀ ସେ ମଧ୍ୟ ତାଙ୍କ ନିକଟରେ ଅଭିଯୋଗ ମଧ୍ୟ ସେ ତାଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କୁ ଗୋଟି ଗୋଟି କରି ସବୁ କଥା ଜଣାଇଥିଲେ। ସେ ନିଜେ ଏଇ ଯେଉଁ ମାନେ ତାଙ୍କର ଏହାର ସମାଧାନ ପାଇଁ ସେ କେବଳ ଥରେ ମାତ୍ର ଫୋନ୍ କରିଥିଲେ କଲେଜ ଅଧ୍ୟକ୍ଷଙ୍କୁ, ତାପରେ ସେ ଚୁପ୍ ହୋଇ ବସିଥିଲେ।